ଜନ୍ମାଷ୍ଟମୀର ଶୁଭ ଅବସରରେ ଭଗବାନ କୃଷ୍ଣଙ୍କ ଜନ୍ମଦିନ ପାଳନ କରିବା ପରେ ଏବେ ତାଙ୍କର ପ୍ରିୟ ରାଧାରାଣୀଙ୍କ ଜନ୍ମଦିନ ପାଳନ କରିବାର ସମୟ ଆସିଛି। ଦେବୀ ରାଧାଙ୍କ ଜନ୍ମଦିନ ଭାଦ୍ର ମାସର ଶୁକ୍ଳପକ୍ଷ ଅଷ୍ଟମୀରେ ପାଳନ କରାଯିବ। ଏଥର ତାଙ୍କର ଜନ୍ମଦିନ 26 ଅଗଷ୍ଟ ବୁଧବାର ଦିନ ପଡ଼ୁଛି। ରାଧାଜୀ ପ୍ରକୃତରେ ମାତା ଲକ୍ଷ୍ମୀଙ୍କ ଅବତାର ଅଟନ୍ତି। ଏହି ଅବସରରେ ଆମେ ଧନ ବୃଦ୍ଧି ପାଇଁ ସହଜ ପଦକ୍ଷେପ ଗ୍ରହଣ କରି ସୁଖ ଏବଂ ସମୃଦ୍ଧତା ପାଇପାରିବା। ଆସନ୍ତୁ ଜାଣିବା ଏହି ପ୍ରତିକାର ଗୁଡ଼ିକ କ'ଣ। ସପ୍ତାକ୍ଷର ରାଧା ମନ୍ତ୍ର। ସକାଳୁ ସ୍ନାନ ସାରି ଦେବୀ ରାଧାଙ୍କ ପୂଜା କରି ଧନଦାୟକ ଶତାକ୍ଷରୀ ମନ୍ତ୍ର ରାଧାଙ୍କ ମନ୍ତ୍ରର ଜପ କରନ୍ତୁ, ଶୁଭ ହୋଇଥାଏ। ଏହି ମନ୍ତ୍ରଟି ହେଲା ଓମ୍ ହ୍ରୀଂ ରାଧିକାୟେ ନମଃ। ଗ୍ରନ୍ଥରେ ମଧ୍ୟ କୁହାଯାଇଛି, ଏହି ମନ୍ତ୍ରକୁ 2.5 ଲକ୍ଷ ଥର ଜପ କରିବା ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ପାଇଁ ଲାଭକାରୀ ହୋଇଥାଏ। ବୀଜ ମନ୍ତ୍ରରେ ଧନ ବୃଦ୍ଧି। ରାଧାଷ୍ଟମୀରେ ବୀଜ ମନ୍ତ୍ରକୁ ଜପ କରିବା ଦ୍ୱାରା ଧନ ବୃଦ୍ଧି ପାଇଁ ପ୍ରାର୍ଥନା କରିପାରିବେ। ରାଧା ଅଷ୍ଟମୀ ସମୟରେ ଯକ୍ଷ ଓ ଯକ୍ଷିଣୀଙ୍କ ଆଧ୍ୟାତ୍ମିକ ଅଭ୍ୟାସ କରିବା ଅତ୍ୟନ୍ତ ଭଲ ବୋଲି ବିବେଚନା କରାଯାଇଛି। ଏହି ଅବସରରେ କୁବେରଙ୍କ ସହିତ ମାତା ଲକ୍ଷ୍ମୀଙ୍କ ପୂଜା କରାଯିବା ଉଚିତ। ରାଧା ଅଷ୍ଟମୀ ଠାରୁ 16 ଦିନ ଯାଏଁ ଗୋଟେ ସମୟରେ ଭୋଜନ କରାଯିବା ଉଚିତ। ଯଦି ଏହା ସମ୍ଭବ ନୁହେଁ, ତେବେ ଲୁଣକୁ ପରିତ୍ୟାଗ କରିବା ଉଚିତ। ଏହା ସହିତ କୁବେର ଏବଂ ଦେବୀ ଲକ୍ଷ୍ମୀଙ୍କ ମନ୍ତ୍ର ଜପ କରାଯିବା ଉଚିତ। ଦେବୀ ଲକ୍ଷ୍ମୀଙ୍କ ବୀଜ ମନ୍ତ୍ରଟି ହେଲା ଓମ୍ ହ୍ରୀଂ ଶ୍ରୀଂ ଲକ୍ଷ୍ମୀଭୟୋ ନମଃ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଧନ ସମୃଦ୍ଧିଦାୟକ ହୋଇଥାଏ। ରାଧାଷ୍ଟମୀ ଅବସରରେ ଆପଣ ବିଶେଷ ପ୍ରକାରର ଭୋଗ ପ୍ରଦାନ କରି ଆଶୀର୍ବାଦ ପ୍ରାପ୍ତ କରିପାରିବେ। ରାଧାଷ୍ଟମୀ ଅବସରରେ ମହୁ ଚିନି ମିଶ୍ରିତ କ୍ଷୀରି ବନାଇ ଦେବୀ ରାଧାଙ୍କ ସମେତ ଭଗବାନ ଶ୍ରୀକୃଷ୍ଣଙ୍କୁ ଭୋଗ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଅଷ୍ଟାକ୍ଷରୀ ମନ୍ତ୍ର ଓମ୍ ହ୍ରୀଂ ଶ୍ରୀଂ ରାଧିକାୟେ ନମଃ। ଏହା ଦେବୀ ରାଧାଙ୍କ ସିଦ୍ଧ ଅଷ୍ଟାକ୍ଷରୀ ମନ୍ତ୍ର ଅଟେ। ଶାସ୍ତ୍ର ଅନୁସାରେ ଦେବୀ ରାଧାଙ୍କ 8 ଅକ୍ଷର ମନ୍ତ୍ରର ଜପ ରାଧା ଅଷ୍ଟମୀରୁ ଆରମ୍ଭ କରିପାରିବେ। ଏହି ମନ୍ତ୍ରକୁ 16 ଲକ୍ଷ ଜପ କରିବା ପରେ ଏହି ମନ୍ତ୍ରର ଜପ ପୂର୍ଣ୍ଣ ପରେ କ୍ଷୀରରେ ହବନ କରିବେ। କୁହାଯାଏ, ଏହା ସର୍ବସିଦ୍ଧି କାରକ ମନ୍ତ୍ର ଅଟେ। ଏହାଦ୍ୱାରା ପ୍ରତ୍ୟେକ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।